ବାଲିଆପାଳ ପୂର୍ତ୍ତ ବିଭାଗ ଡାକବଙ୍ଗଳା ପରିସରରେ ବାଲିଆପାଳ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଏକ କର୍ମକର୍ତ୍ତା ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ବ୍ଲକ ଛାତ୍ର ବିଜେଡି ସଭାପତି ଲକ୍ଷ୍ମୀଧର ପାତ୍ର ଅଧ୍ୟକ୍ଷତା କରିଥିବା ବେଳେ ଅତିଥି ଭାବେ ବିଜୁ ଜନତା ଦଳର ମହିଳା ରାଜ୍ୟକାରିଣୀ ସଭାପତି ସୁବାସିନୀ ଜେନା, ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ ଓ ବାଲେଶ୍ୱର ଜିଲ୍ଲା ଛାତ୍ର ସଭାପତି ସିମନ ଦାସ ମହାପାତ୍ର ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ଓ କାର୍ଯ୍ୟକ୍ରମକୁ ପଞ୍ଚାୟତ ଓ ୱାର୍ଡ ସ୍ତରରେ ପହଞ୍ଚାଇବାକୁ ପରାମର୍ଶ ଦେଇଥିଲେ।
ବର୍ତ୍ତମାନ ପରିପ୍ରେକ୍ଷୀରେ ଛାତ୍ରମାନଙ୍କୁ ଅଗ୍ରାଧିକାର ଦିଆଯାଉଛି, କାରଣ ଛାତ୍ରମାନେ ହେଲେ ଆମର ଭବିଷ୍ୟତ। ଟିକେ ଆଗରୁ ଯେମିତି କହୁଥିଲି, ଛାତ୍ରମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଗ୍ରାଧିକାର ଦେବା ପରିପ୍ରେକ୍ଷୀରେ ଛାତ୍ରମାନଙ୍କ ପାଇଁ କ'ଣ ସୁବିଧା ସୁଯୋଗ ରଖିଛନ୍ତି। ସର୍ବୋପରି ବାଲିଆପାଳ ବ୍ଲକରେ ବିଜୁ ଜନତା ଦଳ କ'ଣ ଲୋକାଭିମୁଖୀ କାର୍ଯ୍ୟକ୍ରମ ଗତ ଦିନଠୁ ଆଜି ପର୍ଯ୍ୟନ୍ତ ରଖିଛି, ସେଗୁଡ଼ିକ ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇବେ। ଲୋକମାନେ ସେଥିରୁ କେମିତି ବେନିଫିଟ୍ ପାଇବେ, କେମିତି ସୁବିଧା ପାଇବେ, ସେ ବାବଦରେ ମଧ୍ୟ ଛୁଆମାନେ କାମ କରିବେ।
ଛାତ୍ରମାନେ ଦେଶର ଭାଗ୍ୟ ଭବିଷ୍ୟ। ଛାତ୍ରମାନେ କେବଳ କଲେଜ ନିର୍ବାଚନରେ ସୀମିତ ନ ରହି ପ୍ରତ୍ୟକ୍ଷ ରାଜନୀତିରେ ସାମିଲ ହୋଇ ସାଧାରଣ ଲୋକଙ୍କ ସେବା କରିବା ସହିତ ସମାଜକୁ ସୁଦୃଢ଼ କରିବା ସହିତ ତୃଣମୂଳ ସ୍ତରରେ ଦଳକୁ ଅଧିକରୁ ଅଧିକ ସୁଦୃଢ଼ କରିବା ପାଇଁ ଅତିଥିମାନେ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ଭିତରେ ବ୍ଲକ ବିଜୁ ଜନତା ଦଳର ବ୍ଲକ ସଭାପତି ସଞ୍ଜୟ ପ୍ରଧାନ, ବାଲିଆପାଳ ବ୍ଲକ ସଭାପତି ଗୋବିନ୍ଦ ଦାସ, ଜିଲ୍ଲା ବିଜେଡି ଛାତ୍ର ସମ୍ପାଦକ ଭୈରବ ଦାସ ଓ ସାଧାରଣ ସମ୍ପାଦକ ରାଧାକୃଷ୍ଣ ଦାସ ମହାପାତ୍ର, ବ୍ଲକ ବିଜୁ ଛାତ୍ର ସମ୍ପାଦକ ଆଶିଷ ସାହୁ, ବ୍ଲକ IT coordinator Chandan Jena ସମେତ ସମସ୍ତ ପଞ୍ଚାୟତର ଆଗଧାଡ଼ିର ଛାତ୍ରମାନେ ଉପସ୍ଥିତ ରହିଥିଲେ।
ଆଗାମୀ ଦିନରେ ବିଜୁ ଛାତ୍ର ଜନତା ଦଳ ଯେମିତି ତୃଣମୂଳ ସ୍ତରରେ ପହଞ୍ଚି ପାରିବ ଏବଂ ଶ୍ରୀ ନବୀନ ପଟ୍ଟନାୟକ ଲୋକାଭିମୁଖୀ କାର୍ଯ୍ୟକ୍ରମ ବାବଦରେ ତୃଣମୂଳ ସ୍ତରରୁ ଲୋକମାନଙ୍କ ସହିତ ଯେମିତି ସେୟାର କରାଯାଇପାରେ, ସେ ବିଷୟରେ ତଥ୍ୟ ପ୍ରଦାନ କରାଗଲା। ଆଗାମୀ ଦିନରେ ବିଜୁ ଛାତ୍ର ଜନତା ଦଳ ଯେମିତି ପଞ୍ଚାୟତରାଜ ଇଲେକ୍ସନରେ ସକ୍ରିୟ ଭୂମିକା ଗ୍ରହଣ କରିବ ଏବଂ ସେମାନଙ୍କର ପ୍ରଚେଷ୍ଟା ଯେମିତି ବିଜୁ ଛାତ୍ର ଜନତା ଦଳକୁ ଏକ ସଫଳ ଆଣିଦେବ, ସେ ବିଷୟରେ ଆଜି ତଥ୍ୟ ପ୍ରଦାନ କରାଗଲା।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, freetospeak.in।